ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ଚାକିରିରୁ ବିଦା କରିଛନ୍ତି ରାଜ୍ୟ ସରକାର। ଚାକିରିରୁ ବହିଷ୍କାର ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ସରକାର। ବିନୋଦ କୁମାର ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 1999 ମହାବାତ୍ୟା ପରେ ଗୃହ ଋଣ ଆବଣ୍ଟନରେ କୋଟି କୋଟି ଟଙ୍କାର ଦୁର୍ନୀତି ଆସିଥିଲା ତାଙ୍କ ନାଁରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଦାଏର ହୋଇଥିଲା 27ଟି ଭିଜିଲାନ୍ସ କେସ୍। ଭିଜିଲାନ୍ସ କେସ୍ କିଛି ମାମଲାରେ ବିନୋଦଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡାଦେଶ ମଧ୍ୟ ଦେଇଥିଲେ।
ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ଯେତେ ବଡ଼ ପଦବୀରେ ଥିଲେ ବି ଦୁର୍ନୀତି ଅଭିଯୋଗ ଆସିଲେ ବୁଲୁଛି 5ଟି ଖଣ୍ଡା। ଏଥର ରାଜ୍ୟ ସରକାର ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ କରାଯାଇଛି ବରଖାସ୍ତ। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମ ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। 1999 ମହାବାତ୍ୟା ପରେ ବିପନ୍ନଙ୍କୁ ଗୃହ ଋଣ ପ୍ରଦାନରେ ବ୍ୟାପକ ଦୁର୍ନୀତି କରିଥିଲେ ଆଇଏଏସ୍ ବିନୋଦ କୁମାର। ବିନୋଦଙ୍କୁ ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଅଭିଯୋଗ ଅନୁଯାୟୀ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ମହାବାତ୍ୟା ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଚିତ ଅନୁଗ୍ରହ ପ୍ରଦାନ କରି 33,34,84,000 ଟଙ୍କା ବେଆଇନ ଭାବେ ମଞ୍ଜୁର କରିଥିଲେ ବିନୋଦ କୁମାର, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ବିପୁଳ ଆର୍ଥିକ କ୍ଷତି ହୋଇଥିଲା। ଏଥିପାଇଁ ବିନୋଦ କୁମାରଙ୍କ ବିରୋଧରେ ରାଜ୍ୟ ସରକାର 27ଟି ଭିଜିଲାନ୍ସ କେସ୍ ଦାୟର କରିଥିଲେ। ସେ ଭିତରୁ 26ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଥିଲା ଭିଜିଲାନ୍ସ। ଆଉ ଗୋଟିଏ କେସ୍ରେ ଏବେ ବି ତଦନ୍ତ ଜାରି ରହିଛି। ମହାବାତ୍ୟା ପରେ ଘର ତିଆରି ପାଇଁ 1,68,91,606 ଟଙ୍କାର ଲୋନ୍ ପ୍ରଦାନ ଓ ବଣ୍ଟନରେ ବିନୋଦ କୁମାର ଅନୁଚିତ ସରକାରୀ ଅନୁଗ୍ରହ, ଅପରାଧିକ କାର୍ଯ୍ୟକଳାପ, ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର କରିଥିବାର ପ୍ରମାଣ ପାଇଥିଲା ଭିଜିଲାନ୍ସ। 2018 ଅଗଷ୍ଟରେ ଚାର୍ଜସିଟ୍ ଦାଖଲ ହୋଇଥିବା 26ଟି କେସ୍ ମଧ୍ୟରୁ ଦୁଇଟିରେ ବିନୋଦ କୁମାରଙ୍କ ସମେତ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। ସମସ୍ତଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କାର ଜୋରିମାନା କରାଯାଇଥିଲା। ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା।
20-22 ବର୍ଷ ଲୋକଙ୍କ ମନ ଭିତରୁ ଏସବୁ ଲିଭି ଯାଉଛି। କ'ଣ ସେ ଦୁର୍ନୀତି କରିଥିଲା, କ'ଣ ହେଇଥିଲା, ସେ ଲୋକଙ୍କ ମନ ଭିତରୁ ସେ ଚାଲିଯାଉଛି। ତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବାଟା ମାନେ ଜଲ୍ଦି ଶୀଘ୍ର ହେଇଯିବ। ଏର୍ଲି ହେଲା ମାନେ ଜଷ୍ଟିସଟା ଠିକ୍ ମିଳିବ, ଲୋକମାନେ ଠିକ୍ ବୁଝିବେ, 17 ଘଣ୍ଟା ଭଲ ପ୍ରଭାବୀ ହେବ।
ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି, ଆଇଏଏସ୍ ବିନୋଦ କୁମାରଙ୍କ ମାମଲା ପୂର୍ବ ସରକାର ଅମଳରେ ହୋଇଥିଲା। ଚାକିରିରୁ ନିଲମ୍ବନ ହେବା ସହିତ ସେ ଜେଲ୍ ଯାଇଥିଲେ, ପରେ ପୁଣି ଚାକିରିରେ ଅବସ୍ଥାପିତ ହୋଇଥିଲେ। ଏବେ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ବରିଷ୍ଠ ସାମ୍ବାଦିକଙ୍କ ମତରେ ମହାବାତ୍ୟା ପରେ ଏହି ହୁଡକୋ ଦୁର୍ନୀତି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଆଇଏଏସ୍ ବିନୋଦ କୁମାରଙ୍କ ସହ ଆହୁରି ଅନେକ ଅଧିକାରୀ ଏହି ବ୍ୟାପକ ଭ୍ରଷ୍ଟାଚାରର ଖଳନାୟକ ସାଜିଥିଲେ। 21 ବର୍ଷ ପରେ ନ୍ୟାୟିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହା ବି ହେଉ, ଜଣେ ଆଇଏଏସ୍ଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଅନ୍ୟ ଦୁର୍ନୀତିଖୋର ବଡ଼ ଅଫିସରଙ୍କ ପାଇଁ ଚେତାବନୀ ପାଲଟିବ। ରାଜନୈତିକ ସୁରକ୍ଷା ଦିଆ ନଯାଇ ଅନ୍ୟ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଏଭଳି ଆକ୍ସନ ହେଉ ବୋଲି ସେ ଦାବି କରିଛନ୍ତି।
ଏ ଗତ ୟାଙ୍କ ସମୟରେ ନୁହେଁ, ନବୀନ ପଟ୍ଟନାୟକ ସମୟରେ ନୁହେଁ, ଗଲତି କାମଟା ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହୋଇଛି। କିନ୍ତୁ ୟାଙ୍କ ସମୟରେ ସାକ୍ଷୀ ପ୍ରମାଣ ତ ଏମାନେ ଜୁଟେଇବେ ନା। ଆହୁରି ଅଛି 27ଟା କେସ୍ ତାଙ୍କ ନାଁରେ, 2 3ଟା କେସ୍ ଧରା ପଡ଼ିଛନ୍ତି, ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଅନ୍ୟ ଗୁଡ଼ା ବାହାରିନି। ଥରେ ତ ଚାକିରି ଆଣିବେନି ସବୁ, ଆଉ କେସ୍ ତ ଆଭଏଡ଼ କରିବ।
ଯାହାର ରାଜନୈତିକ ସୁରକ୍ଷା ଅଛି, ସେ ତା ବିରୁଦ୍ଧରେ ଯେତେ ଅଭିଯୋଗ ହେଲେ ମଧ୍ୟ, ଯେତେ ପ୍ରମାଣିତ ଅଭିଯୋଗ ଆସିଲେ ମଧ୍ୟ ତାକୁ ସୁରକ୍ଷା ଦିଆହେଉଛି। ଏ ତ।